ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣାରେ ଏବେ ହଟଚମଟ ସୃଷ୍ଟି ହୋଇଛି ଏବଂ ସୁରକ୍ଷାକୁ ନେଇ ପ୍ରଶ୍ନ ଆସୁଛି। ଆମ ସହଯୋଗୀ ସଂଗ୍ରାମ ମଧ୍ୟ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ପୁଣି ଥରେ ଭଲ ଭାବରେ ଆକୁ ଟିକେ ବିସ୍ତୃତ ଭାବରେ କୁହନ୍ତୁ ଯେ ଇଏ ପୁରା ଘଟଣା ଯେମିତି ଘଟିଲା, ୟାକୁ ଆପଣ କେମିତି ବର୍ଣ୍ଣନା କରିବେ ଏବଂ ଏ ଦୁର୍ବୃତ୍ତ କିଭଳି ଆସିଲେ, ଏତେ ସୁରକ୍ଷାକୁ ଭେଦି ଭିତରକୁ ପ୍ରବେଶ କେମିତି କଲେ ଏବଂ ମୋଟିଭ କ'ଣ, କେବଳ ଟଙ୍କା ମାଗିବା ଥିଲା ନା ଆଉ କିଛି କାରଣ ହୋଇଥାଇପାରେ?
ନିଶ୍ଚିତ ରୂପେ ରଶ୍ମି, ଏ ଯୋଉ ସୁରକ୍ଷା କଥା କହୁଛନ୍ତି, କେବଳ ଯେ ସୈଫ ଅଲି ଖାନଙ୍କ ଆପାର୍ଟମେଣ୍ଟରେ ଯୋଉଠି ଦୁଇ ଦୁଇ ଜଣ ସେଲିବ୍ରିଟି ସୈଫ ଅଲି ଖାନ, କରୀନା କପୁର ଏବଂ ରହୁଛନ୍ତି ଏବଂ ଏଭଳି ଏକ ସୁରକ୍ଷିତ ଜାଗାକୁ ଯୋଉ ଦୁର୍ବୃତ୍ତ ପଶିବା ଏବଂ ପଶିବା କେବଳ ନୁହେଁ, ଯୋଉ ଯେତିକି ସମୟ ସେମାନଙ୍କ ଭିତରେ ସଂଘର୍ଷ ହେଇଛି, ଯାହା କାରଣ ଯାହା କୁହାଯାଉଛି ଯେ ସୈଫ ଅଲି ଖାନଙ୍କ ଦେହରେ ଚାରିଟି ଜାଗାରେ କ୍ଷତ ଚିହ୍ନ ହୋଇଛି, ହାତରେ ଦୁଇଟି, ବେକରେ ଏବଂ ମେରୁଦଣ୍ଡରେ। ସବୁଠୁ ଅଧିକ କ୍ଷତ ଚିହ୍ନ ହେଇଛି ମେରୁଦଣ୍ଡରେ, ଯାହା ଡାକ୍ତରଙ୍କ କହିବା କଥା ଯେ ଯୋଉ ସ୍ପାଇନାଲ କର୍ଡଠୁ ମାତ୍ର 2 ମିଲିମିଟର ଦୂରରେ ଥିଲା ଛୁରୀ। ଯଦି ସ୍ପାଇନାଲ କର୍ଡରେ ଆଘାତ ହେଇଥାନ୍ତା, ତାହେଲେ ହୁଏତ କିଛି ବି ଘଟି ପାରିଥାନ୍ତା, ହୁଏତ ଚଳପ୍ରଚଳ କରିବାର ଶକ୍ତି ହରାଇଥାନ୍ତେ ସୈଫ ଅଲି ଖାନ, ଯାହାକି ଜଣେ ଅଭିନେତାଙ୍କ କ୍ଷେତ୍ରରେ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ସାଂଘାତିକ କଥା। ଏବଂ ଆଉ ଗୋଟେ କଥା ହେଉଛି ଯେ କେବଳ ଏଇ କଥା ନୁହେଁ ଯେ ସାମ୍ନାକୁ ଆସୁଛି ସିସିଟିଭି ଫୁଟେଜ, ଯାହା କୁହାଯାଉଛି ଯେ ପ୍ରାୟ ରାତି 1:30 ପାଖାପାଖି ଯୋଉ ଦୁର୍ବୃତ୍ତ ସିଏ ସିଢି ଚଢି ଯାଇଥିଲା ଆପାର୍ଟମେଣ୍ଟକୁ ଏବଂ ସେତେବେଳେ ପୁରା ମୁହଁକୁ ଗାମୁଛାରେ ଘୋଡେଇ ସେ ଯାଇଥିଲା, କିନ୍ତୁ ଫେରିଲା ଯୋଉ ସେ ଫେରିବା ବେଳର ଯୋଉ ସିସିଟିଭି ଫୁଟେଜ ପାଖାପାଖି 2:30 ବେଳେ କଏଦ ହେଇଛି, ଅର୍ଥାତ୍ ପ୍ରାୟ ଘଣ୍ଟାଏ ଧରି ସେ ଭିତରେ ଥିଲା ଏବଂ ସେ ଘଣ୍ଟାଏ ଭିତରେ ଯାହା କିଛି ଘଟିଛି ସେ ତ ନିଶ୍ଚିତ ଭାବରେ ପୋଲିସର ତଦନ୍ତର ପରିସରଭୁକ୍ତ ରହିବ ଏବଂ ସୈଫ ଅଲି ଖାନଙ୍କ ବୟାନ ମଧ୍ୟ ନିଶ୍ଚିତ ରୂପେ ପୋଲିସ ରେକର୍ଡ କରିବ ସୁସ୍ଥ ହେଲା ପରେ। କିନ୍ତୁ ଏସବୁ ଭିତରେ ଆଉ ଗୋଟେ କଥା ସାମ୍ନାକୁ ଆସିଛି, ଯାହା କୁହାଯାଉଛି ଯେ ପୋଲିସର ତଦନ୍ତରୁ ଯାହା ବର୍ତ୍ତମାନ ହିଁ ଆମ ହାତରେ ଲାଗିଛି, ଯେ କୁହାଯାଉଛି ଯେ ରାତିରେ ଯୋଉ ଆକ୍ରମଣ ପରେ ଦୁର୍ବୃତ୍ତ ଯୋଉ ଅଭିଯୁକ୍ତ କୁହାଯାଉଛି ଯିଏ ଛୁରୀ ଆଘାତ କରିଥିଲା, ସିଏ ବାନ୍ଦ୍ରା ଷ୍ଟେସନ ଦେଇ ଲୋକାଲ ଟ୍ରେନ ଧରି ଯାଇଥିଲା ବସାଇ ବିହାର, ଯାହା ପୋଲିସ ଜାଣିବା ପାଇଁ ଚାହିଁଛି ପାଇଛି ଏବଂ ବସାଇ ବିହାରରେ ମଧ୍ୟ ପୋଲିସ ତଦନ୍ତ କରିଛି, ଜଣଙ୍କୁ ଅଟକ ରଖିଛି। ଯେଉଁ ସିସିଟିଭି ଫୁଟେଜରେ ଯାହାର ଚେହେରା ସାମ୍ନାକୁ ଆସିଛି ତା ସହିତ ମେଳ ଖାଉଥିବା ଆଉ ଗୋଟେ ହୁଏତ ସେଇ ଯୁବକ କିମ୍ବା ମାନେ ସେଇ ସନ୍ଦେହରେ ହିଁ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏବଂ ଯୋଉ 2.5 ଇଞ୍ଚର ଯୋଉ ଟୁକୁଡ଼ା ଯୋଉ କୁହାଯାଉଛି ଛୁରୀର ଅଂଶ, ଯାହା ମେରୁଦଣ୍ଡରୁ ସୈଫ ଅଲି ଖାନଙ୍କ ମେରୁଦଣ୍ଡରୁ ପୋଲିସ ସରି ଡାକ୍ତର ଯୋଉ ସର୍ଜରୀ ସାହାଯ୍ୟରେ କାଢିଥିଲେ, ତାକୁ ମଧ୍ୟ ପୋଲିସ ଜବତ କରିଛି। ତେଣୁ ଏସବୁ ତଦନ୍ତ ପରିସରଭୁକ୍ତ ରହିବ ଯେ ସେ ଯୋଉ ଆପାର୍ଟମେଣ୍ଟକୁ କିପରି ଗଲା, ସେଠାରେ ସୁରକ୍ଷା କର୍ମଚାରୀ କଣ କରୁଥିଲେ, ଏତେ ଘଣ୍ଟାଏ ଧରି ସେ ଭିତରେ ଥିଲା, ସଂଘର୍ଷ ଚାଲିଲା, ଅଥଚ କିଭଳି କେହି ଜାଣିପାରିଲେ ନାହିଁ। ଯଦି ଘଣ୍ଟାଏ ଧରି ସଂଘର୍ଷ ଚାଲିଲା, ସେ ହୁଏତ ସିକ୍ୟୁରିଟିକୁ କେହି ଭିତରୁ ଖବର ଦେଇପାରିଥାନ୍ତେ, କାହିଁକି ସେଭଳି କିଛି ଘଟିଲା ନାହିଁ? ସୈଫ ଅଲି ଖାନକୁ କାହିଁକି ଆମ୍ବୁଲାନ୍ସରେ କିମ୍ବା ତାଙ୍କର ନିଜ କାରରେ ହସ୍ପିଟାଲକୁ ନିଆଗଲା? ଏଭଳି ଅନେକ ଦିଗରୁ ଅନେକ ପ୍ରଶ୍ନ ରହୁଛି, ଯାହା ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏହା ଉପରେ ଆମେ ଲଗାତାର ନଜର ରଖିଛୁ ରଶ୍ମି।
ତ ସଂଗ୍ରାମ, ଗୋଟିଏ କଥା ବି ଚର୍ଚ୍ଚା ହେଉଥିଲା ଯେ ସୈଫ ଅଲି ଖାନ ଯେତେବେଳେ ରାତି ଅଧରେ ଏ ଘଟଣାର ଶିକାର ହେଲେ ଏବଂ ଏ ସନ୍ଦିଗ୍ଧଙ୍କ ଦ୍ୱାରା ଆକ୍ରମଣର ଶିକାର ହେଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ କିଭଳି ମେଡିକାଲକୁ ନିଆଯିବ ଇଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଲା। ଜାତୀୟ ଗଣମାଧ୍ୟମରେ ଯାହା ଚର୍ଚ୍ଚା ବା କୁହାଯାଉଛି ଏ କଥା, ରାତି ଅଧରେ ତାଙ୍କ ଡ୍ରାଇଭର ବି ନଥିଲା, କାର୍ ଚଲାଇବା ପାଇଁ ମଧ୍ୟ କେହି ନଥିଲେ। ସେ ପରିପ୍ରେକ୍ଷୀରେ ତାଙ୍କ ଝିଅ ଏବଂ ତାଙ୍କ ଫ୍ୟାମିଲି କିଭଳି ଭାବରେ ତାଙ୍କୁ ତୁରନ୍ତ ନେବେ, କାହିଁକିନା କରୀନା କାପୁର ମଧ୍ୟ ସାଙ୍ଗରେ ନଥିଲେ ଏବଂ ଏ ପରିପ୍ରେକ୍ଷୀରେ ତୁରନ୍ତ ତାଙ୍କୁ ତଳକୁ ନିଆଯାଇଥିଲା ଏବଂ ଅଟୋରେ ତାଙ୍କୁ ନିଆଯାଇଥିଲା ଲୀଲାବତୀ ହସ୍ପିଟାଲକୁ, କାହିଁକିନା କାର୍ ଡ୍ରାଇଭ୍ କରିବା ପାଇଁ କୁହାଯାଉଛି ମଧ୍ୟ କେହି ନଥିଲେ, ଯାହାଫଳରେ ତୁରନ୍ତ ଅଟୋରେ ତାଙ୍କୁ ନିଆଯାଇଥିଲା।
ଡାକ୍ତର ମଧ୍ୟ ଯାହା ଲୀଳାବତୀ ହସ୍ପିଟାଲର ଡାକ୍ତରମାନେ ଯୋଉ ପ୍ରେସମିଟ୍ କିଛି ସମୟ ତଳେ କରୁଥିଲେ, ସେମାନେ ମଧ୍ୟ କହିଛନ୍ତି ଯେ ସୈଫ ଅଲି ଖାନ ତାଙ୍କ ପୁଅ ସହ ଆସିଥିଲେ ଏବଂ ନିଜେ କିଛି ବାଟ ଚାଲି ଚାଲି ଆସିଥିଲେ। ଅର୍ଥାତ୍ ସେ ତାଙ୍କର କହିବା କଥା ଯେହେତୁ ମେରୁଦଣ୍ଡରେ ଯୋଉ ସ୍ପାଇନାଲ କର୍ଡରେ ଆଘାତ ହେଇନଥିଲା, ଯଦିଓ ମେରୁଦଣ୍ଡରେ ଛୁରୀଟି ପଶିଥିଲା, କିନ୍ତୁ ସ୍ପାଇନାଲ କର୍ଡରେ ଯେହେତୁ ଆଘାତ ହେଇନଥିଲା, ତେଣୁ ସେ ସେତେବେଳେ ଚାଲିବା ଶକ୍ତିରେ ଥିଲେ ସେ।
ଦୁଇଟି ଭିଜୁଆଲ ଆମେ ଦେଖାଉଛୁ ଟିଭି ସ୍କ୍ରିନରେ। ଗୋଟିଏ ପଟରେ ଦୁର୍ବୃତ୍ତ କିଭଳି ଭାବରେ ମୁହଁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ସିଡ଼ିରେ ଉପରକୁ ଉଠୁଛନ୍ତି ଚତୁରତାର ସହିତ, ଜାଣିଛନ୍ତି କ୍ୟାମେରା ଗୋଟେ କର୍ଣ୍ଣର ଅଛି ସଂଗ୍ରାମ, ଏବଂ ଅନ୍ୟପଟରେ ବୋଧହୁଏ ଯେତେବେଳେ ପୁରା ଘଟଣା ଘଟିଛି ତାପରେ ଦୁର୍ବୃତ୍ତ ଜଣକ ଖସୁଛନ୍ତି, କୋଉଠି ନା କୋଉଠି ଖୁବ୍ ନର୍ଭସ ମଧ୍ୟ ଅଛନ୍ତି ଏବଂ ତାଙ୍କ ମୁହଁରେ କୌଣସି କପଡ଼ା ନାହିଁ।
ନିଶ୍ଚିତ।
ସେଇ ଭିଜୁଆଲ ହିଁ କଏଦ ହୋଇଛି।
ଦୁର୍ବୃତ୍ତ ଯୋଉ ଯାଇଥିଲେ ଚୋରି ଉଦ୍ଦେଶ୍ୟରେ ଯାଇଥିଲେ, କୁହାଯାଉଛି 1 କୋଟି ଟଙ୍କା ମାଗିଲେ। ତାଙ୍କର ଯୋଉ ଚାକରାଣୀ ଯିଏ ପ୍ରଥମେ ଯିଏ ଘରୋଇ ସହାୟକ ଯିଏ ଦେଖିଲେ, ତାଙ୍କୁ 1 କୋଟି ଟଙ୍କା ମାଗିଲେ ଏବଂ ସେତିକି ବେଳେ ହିଁ ସୈଫ ଉଠିଲେ ନିଦରୁ ଏବଂ ତାଙ୍କ ସହିତ ହାତାହାତି ହେଲା, ଯାହା ବି ଆକ୍ରମଣ ହେଲା। କୁହାଯାଉଛି ଏକ କାଠରେ ମଧ୍ୟ ସୈଫ ଅଲି ଖାନଙ୍କୁ ଦୁର୍ବୃତ୍ତ ମାଡ଼ ମାରିଛି ବୋଲି। କିନ୍ତୁ ଫେରିଲା ବେଳେ ଖୁବ୍ ବ୍ୟସ୍ତ ବିବ୍ରତ ଜଣାପଡୁଛନ୍ତି ଏବଂ ତାଙ୍କ ପାଖରେ ହୁଏତ ଆଉ ମୁହଁ ଘୋଡେଇବା ପାଇଁ ସିସିଟିଭି ସେଠାରେ ଅଛି, ସେସବୁ
ଏଇଠି ଟିକିଏ ଭୁଲ କରିଛନ୍ତି ଦୁର୍ବୃତ୍ତ, ଯାହା ହୁଏତ ପୋଲିସକୁ ସହଜ ହୋଇଛି ଧରିବା ପାଇଁ, କାହିଁକିନା ତାଙ୍କ ମୁହଁ ସମ୍ପୂର୍ଣ୍ଣ ଭାବରେ ସିସିଟିଭିରେ ଆସିଛି। ପୋଲିସ ଜଣେ ସନ୍ଦିଗ୍ଧଙ୍କୁ ଧରିଛନ୍ତି, ଏପର୍ଯ୍ୟନ୍ତ ସ୍ପଷ୍ଟ ଯେହେତୁ ହୋଇନାହିଁ, ତେଣୁ ଆମେ ତାଙ୍କୁ ସନ୍ଦିଗ୍ଧ ହିଁ କହିବା। କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିବ ଯେ ଇଏ କେବଳ କ'ଣ କାରଣ ହୋଇଥାଇପାରେ, 1 କୋଟି ଟଙ୍କା ନା ଆଉ କିଛି କାରଣ ହୋଇଥାଇପାରେ, ଏତେ ସୁରକ୍ଷା ଭିତରେ କିଭଳି ଭିତରକୁ ପଶିଲେ, ତମାମ ପ୍ରଶ୍ନର ଉତ୍ତର ପୋଲିସ ତଦନ୍ତ ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କ ସମୟ ପାଇଁ।